ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁସ୍ମିତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ସରସ୍ମିତା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ମତାମତକୁ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ ଜଣାନ୍ତୁ। ଜୟ ଜଗନ୍ନାଥ।
Welcome to our channel. ଆଜି ଆମେ ବନେଇବା ଚିକେନ୍ ବଟର୍ ମସଲା। ସୋ ମ୍ୟାରିନେସନ୍ ପାଇଁ ଦରକାର ଆମକୁ 500 ଗ୍ରାମ ଚିକେନ୍, ଗୋଟେ table spoon ginger garlic paste. ଏଠି ମୁଁ ୟୁଜ୍ କରିଛି 5 ଟେବୁଲ୍ ସ୍ପୁନ୍ କର୍ଡ଼। ଆପଣ ଘର ଦହି କିମ୍ବା ବଜାରରୁ ଦହି ୟୁଜ୍ କରିପାରିବେ। ଗୋଟେ ସ୍ପୁନ୍ ହଳଦୀ ଗୁଣ୍ଡ, ଗୋଟେ ସ୍ପୁନ୍ ଜିରା ଧନିଆ ଗୁଣ୍ଡ, ଗୋଟେ ସ୍ପୁନ୍ ଲଙ୍କା ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, ଚିକେନ୍ ମସଲା ଗୁଣ୍ଡ ଏବଂ ଗରମ ମସଲା ଗୁଣ୍ଡ। ଏହାପରେ ଆକୁ ସବୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ ଆଉ ଗୋଟେ ଘଣ୍ଟା ପାଇଁ ମ୍ୟାରିନେଟ୍ କରିବା ପାଇଁ ରଖିଦିଅନ୍ତୁ। ମସଲା ପାଇଁ ଆମେ କଡ଼େଇ ଗରମ କରି ସେଥିରେ କିଛି ତେଲ ପକାଇବା ଏବଂ ସବୁ ଶୁଖିଲା ଗରମ ମସଲା ପକାଇବା, ଯେମିତିକି ତେଜପତ୍ର, ଛୋଟ ଗୁଜୁରାତି, ବଡ଼ ଗୁଜୁରାତି, ଲବଙ୍ଗ, ଗୋଲମରିଚ, କାଠ ମସଲା ଏବଂ କିଛି ପାନମଧୁରୀ ପକାଇବା। ଏହାପରେ କଟା ପିଆଜ ପକାଇବା। ଏଠି ମୁଁ 3ଟି କଟା ପିଆଜ ନେଇଛି ଏବଂ ଆକୁ ଭଲ ଭାବରେ ମିକ୍ସ କରିଦେବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ମିକ୍ସ କରିବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ଏଠି 2ଟି ଟମାଟର ପକାଇବା ଏବଂ ଆକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ 2 ସ୍ପୁନ୍ ଅଦା ରସୁଣ ପେଷ୍ଟ ପକାଇବା ଏବଂ ମସଲାକୁ ଭଲ ଭାବରେ ଗୋଳାଇ ଦେବା। ଏହି ମସଲାକୁ ଆମେ ମିଡ଼ିୟମ୍ ହିଟ୍ରେ ରାନ୍ଧିବା। ଏବେ ମସଲାରେ ଆମେ ହଳଦୀ ଗୁଣ୍ଡ ପକାଇବା। ଅଧା ସ୍ପୁନ୍ ହଳଦୀ ଗୁଣ୍ଡ, ଅଧା ସ୍ପୁନ୍ ନାଲି ଲଙ୍କା ଗୁଣ୍ଡ, ଅଧା ସ୍ପୁନ୍ ଜିରା ଧନିଆ ଗୁଣ୍ଡ ପକାଇବା ଆଉ ଅଧା ସ୍ପୁନ୍ ଚିକେନ୍ ମସଲା, ଅଧା ସ୍ପୁନ୍ ଗରମ ମସଲା ପକାଇକିରି ମସଲାକୁ ଭଲ ଭାବରେ ଗୋଳାଇ ଦେବା। ମସଲାରେ ଟିକେ ପାଣି ଦେବା, ଯେମିତିକି ମସଲା କଡ଼େଇରେ ନ ଲାଗିଯାଉ, ଏବଂ ଏହି ମସଲାକୁ 3ରୁ 4 ମିନିଟ୍ କଷିବା ପାଇଁ ଦେବା। ଧ୍ୟାନ ରଖିବା ଯେ ମସଲା କଡ଼େଇରେ ନ ଲାଗୁ, ମଝିରେ ମଝିରେ ଟିକେ ଟିକେ ପାଣି ଦେଉଥିବେ ସେଥିପାଇଁ। ମସଲା ଆମର ଅଲମୋଷ୍ଟ ହେଇଗଲାଣି। ଏଥିରେ ଆମେ କାଜୁ ପକାଇବା। ଏଠି ମୁଁ 3ରୁ 4ଟି କାଜୁ ନେଇଛି। କାଜୁ ପକାଇକି ମସଲାକୁ ଭଲ ଭାବରେ ମିକ୍ସ କରିଦେବା। ଏହାପରେ ଆମେ ଗ୍ୟାସ୍ ବନ୍ଦ କରି ମସଲାକୁ ଥଣ୍ଡା ହେବା ପାଇଁ ରଖିଦେବା। ବର୍ତ୍ତମାନ ଆମେ ମ୍ୟାରିନେଟ୍ ଚିକେନକୁ ଫ୍ରାଏ କରିବା। ଏଥିପାଇଁ ଗୋଟେ ପ୍ୟାନ୍ ଗରମ ହେଲା ପରେ ଏଥିରେ କିଛି ମୁଁ ତେଲ ପକାଇଛି। ଆମ ଚିକେନ୍ ଅଲମୋଷ୍ଟ ଗୋଟେ ଘଣ୍ଟା ମ୍ୟାରିନେଟ୍ ହେଇକି ରହିଥିଲା। ଏବେ ଏହି ପ୍ୟାନ୍ରେ ମ୍ୟାରିନେଟେଡ଼୍ ହେଇଥିବା ଚିକେନକୁ ପକାଇକିରି ଦୁଇ ସାଇଡ଼୍ ଭଲ ଭାବରେ ଫ୍ରାଏ କରିବାର ଅଛି।
ଗରମ କଡ଼େଇରେ ବଟର୍ ପକାଇବା। ବଟର୍ ଭଲ ଭାବେ ମେଲ୍ଟ ହେଇଗଲା ପରେ ସେଥିରେ ଆମେ ପେଷ୍ଟ କରିଥିବା ମସଲା, ବଟର୍ ମସଲା ପକାଇବା ଏବଂ ଏହାକୁ ଭଲ ଭାବେ ମିକ୍ସ କରିବା। ଏହି ମସଲାକୁ ଆମେ ଲୋ ଫ୍ଲେମ୍ରେ ବନେଇବା। ମସଲାରେ କିଛି ପାଣି ଆଡ଼୍ କରି ଆମେ 6ରୁ 7 ମିନିଟ୍ ଏହାକୁ ମିକ୍ସ କରିବା। ଧ୍ୟାନ ରଖିବେ ଯେମିତି ମସଲା ଆମ କଡ଼େଇରେ ନ ଲାଗିଯାଉ। 6-7 ମିନିଟ୍ ହେଇଗଲାଣି, ଆମ ମସଲା ଅଲରେଡ଼ି ରେଡ଼ି। ଏଠି ଆମେ ଚିକେନ୍ ଫ୍ରାଏଡ଼୍ ହେଇଥିବା ଚିକେନ୍ ମସଲାରେ ଆଡ଼୍ କରି ଆକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଏହାକୁ 10 ମିନିଟ୍ ପାଇଁ ରୋଷେଇ କରିବା ପାଇଁ ଛାଡ଼ିଦେବା। 10 ମିନିଟ୍ ହେଇସାରିଲାଣି, ଆମ ଚିକେନ୍ ବଟର୍ ମସଲା ଅଲମୋଷ୍ଟ ରେଡ଼ି। ଏବେ ଗ୍ୟାସ୍ ବନ୍ଦ କରିଦେବା ଏବଂ ଏଣ୍ଡରେ ଆମେ କିଛି ଡ୍ରାଏ ମେଥି ଆଉ ଫ୍ରେଶ୍ କ୍ରିମ୍ ପକାଇବା। ଏବେ ଚିକେନ୍ ମଟର ମସଲା ଅଲରେଡ଼ି ରେଡ଼ି। ଏହାକୁ ଆପଣ ଗରମ ଗରମ ସର୍ଭ କରିପାରିବେ।